ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓଡ଼ିଶାକୁ ଆସିବ 30,595 କୋଟିର ନିବେଶ। ନୋଏଡା ଏଚ୍ସିଏଲ୍ ଟେକ୍ କ୍ୟାମ୍ପସ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ବିଡିଏ ପକ୍ଷରୁ ଦୁଇଟି ଗୃହ ପ୍ରକଳ୍ପ ଘୋଷଣା। ଓଡ଼ିଶାରେ 2027 ସୁଦ୍ଧା ସବୁ ପୌରାଞ୍ଚଳରେ 24 ଘଣ୍ଟିଆ ପିଇବା ପାଣି। ଉଦ୍ଘାଟନ ହେଲା ଓଡ଼ିଶା ରାଜ୍ୟ ବିଧି ଆୟୋଗ କାର୍ଯ୍ୟାଳୟ। ରାଜ୍ୟରେ ପୁଞ୍ଜିନିବେଶ ପ୍ରସ୍ତାବ ନେଇ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମାଝୀ ଯାଇଥିବା ବେଳେ ବିଭିନ୍ନ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିମଧ୍ୟରୁ 30,595 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଥିବା ବେଳେ ମୋଟ 48,000 ଲୋକଙ୍କ ନିଯୁକ୍ତି ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। ଏହା ବ୍ୟତୀତ ରାଜ୍ୟ ସରକାର 11ଟି ଏମ୍ଓୟୁ ସ୍ୱାକ୍ଷର କରିଥିବା ବେଳେ ମୋଟ 27,595 କୋଟିର ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହିସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 2700 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଏଚ୍ସିଏଲ୍ ଟେକ୍ କ୍ୟାମ୍ପସ ପରିଦର୍ଶନ କରିଛନ୍ତି। ଓଡ଼ିଶାରେ ଏଚ୍ସିଏଲ୍ ଟେକ୍ ନିବେଶ ଓ ବିସ୍ତାର କରିବା ନେଇ ମୁଖ୍ୟମନ୍ତ୍ରୀ ମାଝୀ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ କରିଥିଲେ। ଆଶା କରାଯାଉଛି, ଖୁବ୍ ଶୀଘ୍ର ଏଚ୍ସିଏଲ୍ କର୍ତ୍ତୃପକ୍ଷ ଓଡ଼ିଶା ଗସ୍ତରେ ଆସି ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବେ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଖୋର୍ଦ୍ଧା ଜିଲ୍ଲାରେ ସାନପଲା ଏବଂ ଜଗାସରାରେ ଦୁଇଟି ନୂତନ ଗୃହ ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହା ଏହି ଅଞ୍ଚଳଗୁଡ଼ିକରେ ସୁଲଭ ଗୃହ ବିକଳ୍ପ ଖୋଜୁଥିବା ସମ୍ଭାବ୍ୟ ଗୃହ କ୍ରେତାଙ୍କୁ ଆଶ୍ୱସ୍ତି ଦେଇଛି। ସମ୍ପ୍ରତି ବିଡିଏର 150ତମ ପ୍ରାଧିକରଣ ବୈଠକ ସମୟରେ କରାଯାଇଥିବା ଏହି ଘୋଷଣାକୁ ମଧ୍ୟମ ଆୟ କ୍ରେତାମାନେ ସ୍ୱାଗତ କରିଛନ୍ତି। ଏହା ବ୍ୟତୀତ ବିଡିଏ ସହର ସୀମା ମଧ୍ୟରେ ଅନେକ ସଫଳ ଗୃହ ପ୍ରକଳ୍ପ ସମାପ୍ତ କରିଛି, ଯେଉଁଥିରେ ସହରାଞ୍ଚଳ ଗରିବଙ୍କ ପାଇଁ ସୁଲଭ ଗୃହ ଯୋଜନା ଅନ୍ତର୍ଭୁକ୍ତ ରହିଛି। 2027 ମାର୍ଚ୍ଚ ମାସ ସୁଦ୍ଧା ସବୁ ପୌରାଞ୍ଚଳକୁ 24 ଘଣ୍ଟିଆ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବେ ସରକାର। ସେହି ବର୍ଷ ଡିସେମ୍ବର ସୁଦ୍ଧା 29ଟି ପୌରାଞ୍ଚଳରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ ହେବ। ସହରୀ ପାନୀୟ ଜଳ ଯୋଗାଣକୁ ନେଇ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକକୁ ଏହି ସୂଚନା ମିଳିଛି। ରାଜ୍ୟରେ ପ୍ରଚଳିତ ଆଇନ ଏବଂ ସମକାଳୀନ ତାଲିକାରେ ଆସୁଥିବା ଆଇନଗୁଡ଼ିକର ପରିବର୍ତ୍ତନ ଏବଂ ସଂଶୋଧନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ବିଧି ଆୟୋଗ ଗଠନ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦ୍ୱାରା ତୋଷାଳୀ ଭବନଠାରେ ଓଡ଼ିଶା ରାଜ୍ୟ ବିଧି ଆୟୋଗ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ବିଧି ଆୟୋଗଙ୍କ କାର୍ଯ୍ୟାଳୟ ରାଜ୍ୟରେ ପ୍ରଚଳିତ ଆଇନର ତର୍ଜମା, ପରିବର୍ତ୍ତନ ଓ ସଂଶୋଧନ କରିବା ଦିଗରେ ସରକାରଙ୍କୁ ପରାମର୍ଶ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ 1969 ମସିହାରେ ଗଠିତ ରାଜ୍ୟ ଆଇନ ସଂଶୋଧନ କମିଟିକୁ ଅଧିକ କାର୍ଯ୍ୟକ୍ଷମ କରିବ।
It's all of your business. Business breaking.